ସୁଖ ଦୁଃଖରେ ସାମିଲ ହୋଇଥିଲେ, ଗୋଟେ ବହୁତ ବଡ଼ ବାତାବରଣ ସୃଷ୍ଟି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସାରା ଦେଶରେ ଏ ଆହ୍ୱାନ, ଏ ସାରା ଦେଶରେ ଏଇ ବାତାବରଣ। ଯେଉଁଠିକି ଆପଣ ଯିବେ, ଯେତେବେଳେ ଦେଶପ୍ରେମର କଥା ଆସିବ, ଯେତେବେଳେ ଜାତୀୟ ପତାକାର ଆସିବ, ଯେତେବେଳେ ଦେଶର ଐକ୍ୟଭାବ କଥା ଆସିବ, ସେତେବେଳେ ଆଉ ସବୁ ତୁଚ୍ଛ ହେଇଯିବ। ଏବଂ ଯେଉଁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ଆହ୍ୱାନ ଦେଇଛନ୍ତି, ସବୁ ଘରେ ପତାକା ଲାଗିବ, ସବୁ ଲୋକଙ୍କୁ, ସବୁ 140 କୋଟି ଜନସାଧାରଣଙ୍କୁ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଯେଉଁ ସଂକଳ୍ପ, ଗୋଟିଏ ମାଳରେ ଗୁନ୍ଥିବା ପାଇଁ ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ଆମେ ସମସ୍ତେ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତଙ୍କ ମନକୁ ଏକାଠି କରି ବାନ୍ଧି ରଖିବାର ଏକ ପ୍ରୟାସ, ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ, ଆମ ଦେଶ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ଏ ଯେଉଁ ସଂକଳ୍ପ, ବିକଶିତ ହେବ ଭାରତବର୍ଷ, ମୋ ଭାଇ ଭଉଣୀମାନେ ବିକାଶ କ୍ଷେତ୍ରରେ ଆଉ ଦୁଇ ପାଦ ଆଗେଇବେ, ଏ କଥାର ଯେଉଁ ସଂକଳ୍ପ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀ ଠାରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରୁ ଆରମ୍ଭ ହୋଇ ଗୁପ୍ତେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏ ଯାତ୍ରା, ଐତିହାସିକ ଯାତ୍ରା ହୋଇଥିଲା। ମୁଁ ଧନ୍ୟବାଦ ଦେବି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ସମସ୍ତ ନେତୃତ୍ୱ ମଣ୍ଡଳୀ ଏଇ ଯେଉଁ ଐତିହାସିକ ଯାତ୍ରାରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବିଶେଷ ଭାବରେ ଯୁବକମାନେ, ମହିଳାମାନେ, ଛାତ୍ରମାନେ ଯେଉଁମାନେ ଆଧିରେ ଯୋଗ ଦେଇଥିଲେ, ଏ ଆମର ତ ନିଶ୍ଚିତ ଭାବେ ଏ ଆମର କର୍ତ୍ତବ୍ୟ, ତଥାପି ଏ କର୍ତ୍ତବ୍ୟରେ ଯେଉଁମାନେ ଆଜି ଯୋଗଦାନ ଦେଇଥିଲେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।